Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଥିଲା କିଛି ଦିନ ପୂର୍ବରୁ ଏବଂ ସେଇଟା ମଧ୍ୟ SI police ଯେଉଁ ବାହାରିଥିଲା ତା ସହିତ ଆସିଥିଲା ଏବଂ ସେମ୍ ଡେଟ୍ରେ ସେମାନଙ୍କର ଅନଲାଇନ୍ଟି ଷ୍ଟାର୍ଟ ହେବାକୁ ଥିଲା। କିନ୍ତୁ ତାହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଦିଆଗଲା ବା ପୋଷ୍ଟପୋନ୍ କରିଦିଆଗଲା। ତ ସେଇ ଏକ୍ଜାମ୍ଟି କେବେ ହେବ ଏବଂ ତାହାର ଅନଲାଇନ୍ଟି କେବେ ଷ୍ଟାର୍ଟ ହେବ, ସେ ନେଇ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ପଦବୀ ଆସିଥିଲା, ସେଇ ଯେଉଁ ଅନଲାଇନ୍ ଡେଟ୍ଟି କେବେ ଷ୍ଟାର୍ଟ ହେବ? ଆପଣଙ୍କର SI ଏକ୍ଜାମ୍ର ପରେ ପରେ। ତ SI exam କେବେ ହେବ? SI exam ହେବାକୁ କିଛି ସମୟ ଲାଗିବ। ମାନେ ଆପଣ ଏକ୍ସପେକ୍ଟ କରିପାରିବେ, ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର କନେଷ୍ଟବଳଟି ଆବେଦନ ହେବା ପାଇଁ ଆପଣଙ୍କ ପାଖରେ 2-3 ମାସ ସମୟ ଅଛି। କିନ୍ତୁ ଆପଣ ଆପଣଙ୍କର ପ୍ରିପାରେସନ୍ରେ ପିଲାମାନେ କ'ଣ ହେଇଛନ୍ତି, ଡିମୋଟିଭେଟ୍ ହେଇକି ଯେଉଁ ପ୍ରିପାରେସନ୍ଟିକୁ ଜାରି କରିନାହାନ୍ତି। ଦେଖ ପିଲାମାନେ, ଏଠାରେ ତୁମମାନେ ଯଦି ପ୍ରିପାରେସନ୍ ନ କରିବ, ତାହେଲେ ତୁମର ଯେଉଁ ବି କମ୍ପିଟିସନ୍ଟା ଅଛି, ସେଇ କମ୍ପିଟିସନ୍ଟିରେ ତୁମମାନେ ପଛରେ ରହିଯିବ। ତ ଯେଉଁ ଟାଇମ୍ ମିଳିଛି, ତା'ର ସଦୁପଯୋଗ କର ପିଲାମାନେ। ଏବଂ ଦେଖନ୍ତୁ, ଅକ୍ଟୋବର ସୁଦ୍ଧା ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳର ଯେଉଁ ପଦବୀର ଯେଉଁ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯିବ ଏବଂ ଅକ୍ଟୋବର ମାସ ସୁଦ୍ଧା ଆପଣ ନିହାତି ଭାବରେ ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବ, ତାହାର ଆପଣଙ୍କର 15ରୁ 20 ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟି କରାଇ ଦିଆଯିବ। ତେଣୁକରି ଆପଣ ପ୍ରିପାରେସନ୍ଟି ଜାରି ରଖନ୍ତୁ। ଆପଣଙ୍କୁ ଯଦି କ୍ଲାସ୍ ଗୁଡ଼ିକ ଯେମିତି ଆଗରୁ ଆମେ ପ୍ରୋଭାଇଡ଼ କରିଥିଲୁ, ଯଦି ଆପଣ ଚାହିଁବେ, ଆମେ ସେ ଅନୁସାରେ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ପୁଣି ଥରେ ପ୍ରୋଭାଇଡ଼ କରିଦେବୁ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କୁହନ୍ତୁ ଆପଣଙ୍କୁ ପ୍ରିପାରେସନ୍ର ଯେଉଁ କ୍ଲାସ୍ ଗୁଡ଼ିକ ଦରକାର ଅଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅକ୍ଟୋବରରେ ନିଶ୍ଚୟ ନିଶ୍ଚୟ ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ପଦବୀ ଆଗରୁ ଆସିଥିଲା ଏବଂ ପୋଷ୍ଟପୋନ୍ ହେଇଛି, ସେ ପଦବୀଟିର ଆବେଦନ ଆରମ୍ଭ ହେଇଯିବ। ତ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ଆଗରୁ ମଧ୍ୟ ଆସିପାରେ, କିନ୍ତୁ ଯଦି ଆଗରୁ ନ ଆସୁଛି, ତାହେଲେ ଅକ୍ଟୋବରରେ ନିଶ୍ଚୟ ଆସିବ। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ଟି ଜାରି ରଖନ୍ତୁ। ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ଆଉ ଆମ ତରଫରୁ ସମସ୍ତଙ୍କୁ ଅଲ୍ the best friends. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।